ପ୍ରେଷ୍ଟିଜ ପଳେଇ। ରେ ଗିରିଶ, ଆଉ ତୁ ବାଦ୍ୟକାର ଆସିଛୁ, ଆଉ ତୁ ଆମ କତିକି ଆଇଛୁ ନାଇଁ? ଏ ଦେଖିଲୁ ଗୋଟେ ସାହୁ ସାଆନ୍ତ ବସିଛି ନଈ, ଆଉ ମୁଣ୍ଡିଆ ଟିକେ ମାରିଦବ ନା ଆଉ ଅନୁଗୁଳିଆ ଛୁଆ ଟିକେ ଆଇଛି। ହେ ମୋର ସାହୁ ସାଆନ୍ତ ହଜୁର ପ୍ରଧାନ କୁଇ କା ଗୋପୀନାଥପୁର ଗାଁର ମେହେନ୍ତର ଛୁଆ। ଆଉ ମୁଇଁ ଯୋଉ ନୂଆ ରାଙ୍କିଆ ଗାଁର ଯାଇ ଏଇଟା ତମ ଆପଣଙ୍କୁ ନମସ୍କାର ଜୁହାର ହଜୁର ହୋ ସାହୁଏ। ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଇଏ ବୋପା ଗୋ ବୋପା ମୁଇଁ ମାରିଦବ। ଛାଇ ଛାଡ଼ି ଆପଣ ଦେଖିକି।
ସମୟ ଟିକେ ଦେଖନ୍ତୁ।
ଆଜ୍ଞା। ହେ ମୋର ସାହୁ ସାନ୍ତା ମାନଙ୍କୁ ବିଶେଷ ସୂଚନା, ବାଜି ରାଉତ ବଜରଙ୍ଗୀ କ୍ଲବ ତରଫରୁ ରଜ ସଂକ୍ରାନ୍ତି ଉପଲକ୍ଷେ ବାଦଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। ଗୋଟେ ହେଲା ବଙ୍କିଆ ରାଙ୍କିଆ, ଆଉ ଗୋଟେ ହେଲା ଗୋପୀନାଥପୁର। ଆଜି ପୁରେଇ ଦବ ଯେ ଗଣୁଥିବ ଆଉ ନୋଟୁ କି ଟଙ୍କା କିଆ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଦେଖିବା ହେବ। ଭାରତୀୟ ସୁବେଦାର ଭାରତୀୟ।
ନମସ୍କାର ସାର୍।
ତମେ ଟିକେ ଝାଡୁ କରିବା ପାଇଁ ତ ତମକୁ ଡକା ହେଇଛି, ଶିବ ଠାକୁର ଆସିବେ।
ସାର୍।
ତମେ ତ ଜଣା ପଡୁଛି ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ସୁବେଦାର ହେଲ, ଝାଡୁ କେତେବେଳେ କରିବ?
ଆଜ୍ଞା। ସାର୍।
ଝାଡୁ।
ସାର୍, ସେଗୁଡ଼ା ମୁଁ କରୁନାହିଁ।
କରୁନ? କିଏ କରିବ ଝାଡୁ ଦେଲେ?
ସାର୍, କୁହନ୍ତୁ କିଏ କରିବ, ମୁଁ ପଇସା ଦେଇଦେବି ସାର୍।
ତମ ସ୍ତ୍ରୀ ନାହାନ୍ତି?
ସ୍ତ୍ରୀ?
ହଁ?
ମୋ ସ୍ତ୍ରୀ ପାର୍ଲରରେ ଖର୍ଚ୍ଚ କରୁଛି 5000 6000, ସେ ଝାଡୁ କରିବ?
ହେଲେ ବି ତମେ ମେହେନ୍ତର କାମ କରିବା ପାଇଁ ପୋଷ୍ଟିଂ ହେଇଛ ନା, ଭାରତ ସରକାର ତରଫରୁ ମେହେନ୍ତର ପୋଷ୍ଟିଂ ସୁବେଦାର ହେଇଛ।
ଆଉ ସୁବେଦାର ମୁଁ ଦେଶ ସେବା କରିବି ନା ତମ ଗାଁରେ କହିବି ମୁଁ ମାଇକିନାକୁ ଝାଡୁ
ହେଲେ ବି ଗାଁରେ କରିବା ବାଧ୍ୟ।
କରିବି କି?
ହଁ, ଡାକ ତମ ସ୍ତ୍ରୀ, ନହେଲେ କରିବ।
ରେଟ୍ କେତେ ଦବ?
ଆଉ ଟିକେ କର ଆଉ।
ଆଜି ଜିରାଳ ନହେଲେ ଠକିବ ପୁରା।
ଚାଲ, ସୁଆଙ୍ଗ ଭିତରେ ଚାଲିବ।
ହଉ। ଆଜ୍ଞା। ଆସନ ଗଳର ମାଳିଆ ଆଉ ଆସନ ଗଳର ମାଳି ପୁରା ସାହିତ୍ୟ ଆଉ ଷଢ଼ ରସିକା ମନ ପଛାଇ କାଇଁ ମାଳି କାଇଁ ମାଳି।
ଏ ଝିଅ,
ହ୍ୟାଲୋ।
ଏ ଝିଅ ମେହେନ୍ତ୍ରାଣୀ ଘର ଝିଅ, ମେହେନ୍ତ୍ରାଣୀ ଘର ବୋହୂ ଯେତେବେଳେ ସଭା ଭିତରକୁ ପଶି ଆସିଛେ।
ହ୍ୟାଲୋ।
ଏ ଝିଅ, କେତେ ହଲୋ ଝିଅ,
ଦେଖିଲୁ ଦେଖିଲୁ, କେତେ ସାହୁ ସାନ୍ତେ ବସିଛନ୍ତି, କେତେ ମା ସାନ୍ତାଣିଆ ବସିଛନ୍ତି।
ହଲୋ।
ନହେଲେ କହିବେ ହେ ରାଙ୍କିଆ ଝିଅରୁ ଦିଟା ମେହେନ୍ତ୍ରାଣୀ ଆସିଥିଲେ।
ଏ ଝିଅ,
ଟିକେ ମାନ ନାହିଁ କି ସମ୍ମାନ ନାହିଁ ଲୋ।
ହଲୋ।
ଚାଲୁ ଚାଲୁ, ଟିକେ ମଉସା ମାନଙ୍କୁ ଦେଖେଇ ଦବା।
ଦେଖି ଚାଲେ।
ଏଇଟା ଗୋ ମଉସା। ଏ ଝିଅ, ମଉସା ମାନେ ବୋଧେ ତତେ ଆଗରୁ କିରା ଦେଇଥିଲା, ଯାଇଲା କଣ କେ ନଇଁ ପଡି ବୋଇଲୁ।
ହଲୋ।
ଦେଖିଲୁ ଦେଖିଲୁ, ମୋ ମା ସାନ୍ତାଣୀ ଗୋଡ ହାତ ନମ୍ବେଇକିରେ ପାକା ପାଠ କି ମୁଖିଆ ହସଲ।
ଜାଣିଛୁ ଗୋଟେ କଥା?
ଶୁଣୁ।
ସହଜେ ରଜ ସଂକ୍ରାନ୍ତି।
ହ୍ୟାଲୋ।
ମୋ ମା ସାନ୍ତାଣୀ ଦେଖିଲେ, କିନ୍ତୁ ମୋ ଆଈ କେମିତି ଦଣ୍ଡି ଲଗେଇକି ବଇଛି, ଲଗେଇକି ବଇଛି।
ଯାହେଲେ ବି ଯାହେଲେ ବି ଏ ମୋର ମା ସାନ୍ତାଣୀ, ମା ସାନ୍ତାଣୀ ଛୋଟ ଘର ଝିଅ ବୋଲି ଏତେ ମାନ ଅଭିମାନ କରିବନି, ମାନ କରିବନି। ସହଜକେ ଖରା ଦିନ ଚାଲିଛି, ଦେଖିଲ ଯୋଉ ଖରା ହଉଛି, ତମ ଏସି ବି କାମ କରୁନଥିବ, କରୁନଥିବ। ଯୁଆଡେ ବି ଯିବ, ମୋ ମା ମାନେ, ମୋ ଭଉଣୀ ମାନେ ଛତାରେ ଧରିଥିବ, ଧରିଥିବ, ପାଣି ବୋତଲଟା ଧରିଥିବ, ଧରିଥିବ, ହାତକୁ ଜୋତା ଧରିଥିବ। ଆଉ ମୁଇଁ କଣ ମେହେତରାଣୀ ଝିଅ, କୋଉ 12 ବର୍ଷରେ ତମ ଗାଁକୁ ଥରେ ଆଇବି ଯେ ହେ ପଖାଳ ଭାତକୁ ଆଉ ଯୋଉ ଆମ୍ବୁଲ ଫରା, ଆମ୍ବୁଲ ଫରା, ଆମ୍ବୁଲ ଫରାରେ କିଏ ଡାକୁ ମୋ ଦାଣ୍ଡ ଦୁଆରେ ଉଠି ଧୋଇ ପକା। ଏ ଝିଅ, କାଳେ ପଶିଯିବ ପଶିଲା କି ଘରେ। 1, 2, 3।
ପ୍ରଶ୍ନ ହଉଛି ଯେ ଗୋଟିଏ ଚଣ୍ଡାଳ ଅଛି, ତାଙ୍କ ନାଁ କହିବ, ସେ ତାଙ୍କ ମାତୃକୁ ହରଣ କରିଥିଲେ, ମାଙ୍କୁ ହରଣ କରିଥିଲେ, ସେ ଚଣ୍ଡାଳର ନାଁ କହିବ, ତାଙ୍କ ମାଙ୍କ ନାଁ ବି କହିବ। କୁଆଡୁ ଆଇଛ ମନେ ମନେ ଭାବୁଛ ଶନି ପାପୁଡ଼ି ଖାଇ ଆଇଛ।
ଟିକେ।
ହ୍ୟାଲୋ ଝିଅ, ତମେ ଯୋଉ ପ୍ରଶ୍ନ ତମ ଉତ୍ତର ପାଇଗଲ?
ଆଜ୍ଞା ସାର୍। ନାହିଁ ଗୋ ସାର୍, ଖାଲି ଛାଡ଼ ଭଗି ହଉଛି।
ଆମ ମନେ ତ ପାଇଲାନି, ତମ ମନେ ପାଇଗଲା ବୋଧେ।
ନା।
ପାଇ ନଗଲେ ତମ ଯୋଉ ସୁବେଦାର ତମ ସ୍ତ୍ରୀ ବୋଲି ଡାକୁଛି, ସୁବେଦାର କହୁଛି, ଭାରତର ସୁବେଦାର ଜାଣୁଛୁ, ସୁବେଦାର ତମକୁ ସ୍ତ୍ରୀ ବୋଲି ଡାକୁଛି, ତମର ପ୍ରକୃତ କ୍ୱେଶ୍ଚିନ୍ ଉତ୍ତର ଦେଇପାରୁନି।
ଆଜ୍ଞା। ହେଇଟା ପରା। ନାହିଁ ଗୋ ସାର୍।
ତାକୁ କାନ ମୁଡ଼ିକିନି ବସଉଠୁ ଭଲ ଭାବରେ କର।
ସାର୍, ବସ ଉଠୁ କରିବି ଆଉ କିଏ କଟିନା କୁଆଡେ କଚି ଦଉ କିଏ ଜାଣିଛି। ଆଜି ବସ ଉଠୁ କରୁଛି କି ଆଉ ଉଠା ପଡା ତ ପୁଟା ଟାଣ କରିଦବୁ ଯଦି।
ହଁ, ଦେଖିବା।
ଆଉ ସୁରକ୍ଷିଆ ବଳ ଦସୁରେ, ଆଉ ସୁରକ୍ଷିଆ ବଳ ଦସୁ। ଶୁଣୁଥା, ସରେ ଯାଉଛି।
ଆମ ତ ଶୋଇ ପରନ ପ୍ରସାଦ ତ
ଆଉ ସୁରା ଖାଇ ମୁହଁ ଭୁଇରେ ଶାଶୁକୁ ଥିଲା ଶାଶୁ ଥିଲା ଶାଶୁ।
ପରେ
ମୁଣ୍ଡି ଘରେ ରାନ୍ଧି ପୁଅ ପଶୁ ଶୁଖିଲା ଖାସୁ।
କିରେ ବାବା ଗିରିଶ, ମାଇକିନା ବେଶୀ କଣ କହିଲେ ଚଢି ଯାଉଛି ନାଇଁ ରେ? ଗାଇଲା ଶୋଇପର ଅନୁପ୍ରାସ। ବାପରେ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳା ସଂଘର ଉପସଭାପତି ମହୋଦୟ ଅଛନ୍ତି, ମୋ ଗୁରୁ ପୂଜ୍ୟସ୍ପଦ ସାରେ। ଭାଷା ଟୋଟାଲି ଖରାପ କରିବିନି। ମୁଁ କଣ ପାଇଁ ଖରାପ କହିବି ଯେ ଆପଣ ମିଟିଂରେ କହିଲେ ପିଇଦେବି ବୋଲି ଯେମିତି କହିଥିଲେ ଏଦିନ ନାଇଁ କି ବାବାରେ? ସରେ ଗାଇଲା ସୁଇ ପର, ମୁଁ ଇରେ ଗାଇବି, ସେ ପୁଣି ପରେ ଗାଇବ, ପୁଣି ମୁଁ ରରେ ଗାଇବି ନାଇଁ? ଇରେ ବାବା ସାହିତ୍ୟ ପଦ ଗାଇବା। ମୁଁ କହୁନି, ଆପଣ ମାନଙ୍କର କବି କହୁଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହା ଟିକେ ଟିକେ ସାହିତ୍ୟ ୱାର୍ଡ ଦେଇଛନ୍ତି ବୁଝା।
ସୂର୍ଯ୍ୟ ବଳଦେବ ରଥ ଏଇଠି ବୋଧେ କରୁଛନ୍ତି ବର୍ଗରେ ନାଇଁ ଇଲୋ ରସ ଆସନ ତୁ ନାରୀ, ରସ ଆସନ ତୁ ନାରୀ।
ଖାଇ ଦେଇଛି।
ଲେଖା କେତେ ମାଧୁର୍ଯ୍ୟ।